ବାଜୁଛି ପାରମ୍ପରିକ ବାଦ୍ୟ। ବାଦ୍ୟର ତାଳେ ତାଳେ କାଳିସୀଙ୍କ ନୃତ୍ୟ ଚାଲିଛି। ମାଲକାନଗିରିର ମା ନାକଟେଶ୍ୱରୀଙ୍କ ଯାତ୍ରା ପ୍ରତି 2 ବର୍ଷରେ ଥରେ ପାଳିତ ହୋଇଥାଏ। ମାଲକାନଗିରିର ଅନ୍ୟତମ ଅଧିଷ୍ଠାତ୍ରୀ ଦେବୀ ମା ନାକଟେଶ୍ୱରୀଙ୍କ ଯାତ୍ରା। ଆଦିବାସୀ ପରମ୍ପରା ଅନୁଯାୟୀ ମାଙ୍କ ପ୍ରତୀକ ଭାବରେ ବାଉଁଶକୁ ପୂଜା କରାଯାଇଥାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହୋଇ 3 ଦିନ ଧରି ବହୁ ଆଡମ୍ବର ସହ ଅନୁଷ୍ଠିତ ହୁଏ ଯାତ୍ରା। ଶ୍ରଦ୍ଧାଳୁମାନେ ମାଙ୍କଠାରେ କରିଥିବା ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କ ନିକଟରେ ବଳି ଦେବାର ପରମ୍ପରା ରହିଛି। ହେଲେ ପ୍ରଶାସନ ବଳି ପ୍ରତି ନିଷେଧାଦେଶ ଜାରି କରିଥିବାରୁ ସେଥିରେ ରୋକ ଲାଗିଛି।
2 ବର୍ଷକୁ ଥରେ ଏଇ ଯାତ୍ରାଟା ହୁଏ, ନାକଟିମା ଯାତ୍ରା। ଏ ଯାତ୍ରାଟା ଆଉ ଏଇଟା ମାଉଲିମା ମନ୍ଦିରରୁ ଷ୍ଟାର୍ଟ ହୋଇ ନାକଟିମା ମନ୍ଦିର ପର୍ଯ୍ୟନ୍ତ ଶେଷ ହୁଏ। ଏଇଟା ବହୁତ ବଡ଼ ଯାତ୍ରା ଆଉ ଏଇଟା ପ୍ରଶାସନ ହୁଏ, ବହୁତ ଭଲ ପ୍ରଶାସନ ହୁଏ। ଆଉ ଛୁଆମାନେ, ବଡ଼ମାନେ ସମସ୍ତେ ଏହାର ମଜା ଆନନ୍ଦ ନିଅନ୍ତି।
ଏହାର ମନ କାମନା ପୂର୍ଣ୍ଣ ଅର୍ଥେ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି। ସେଇ ମାନସିକ ପୂରଣ ପାଇଁ ଏଠାକୁ ଆସିଥାନ୍ତି। ଆଉ ମାଲକାନଗିରିର ଏହିପରି ଅନେକ ଦେବାଦେବୀ ମଧ୍ୟରୁ ନାକଟି ମା ମଧ୍ୟ ଗୋଟିଏ ପ୍ରସିଦ୍ଧ ଦେବୀ ଅଟନ୍ତି।
ପରମ୍ପରା ଅନୁସାରେ ମାଙ୍କ ଯାତ୍ରାରେ ନିମନ୍ତ୍ରିତ ପ୍ରତ୍ୟେକ ଗାଁର ଦେବାଦେବୀଙ୍କ ପ୍ରତୀକ ଭାବରେ ବାଉଁଶ ଲାଠି ମଉଳି ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେହିଠାରୁ ବାଜା ବାଣ ରୋଷଣୀରେ ସହର ପରିକ୍ରମା ପରେ ପୀଠସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା କାଳିସୀ ନୃତ୍ୟ। ପୂଜାର୍ଚ୍ଚନା ସରିବା ପରେ ଯାତ୍ରା ଶେଷରେ ସମସ୍ତ ଗ୍ରାମ ଦେବାଦେବୀ ମେଲାଣି ନେଇଛନ୍ତି। କାଳିସୀ ନୃତ୍ୟ ଶ୍ରଦ୍ଧାଳୁଙ୍କ ମନ ମୋହିଥିବା ବେଳେ ମନୋରଞ୍ଜନ ପାଇଁ ମୀନା ବଜାରର ବି ବ୍ୟବସ୍ଥା କରାଯାଇଥିଲା।
ଏହି ଯାତ୍ରାରେ ସମସ୍ତ ମାଲକାନଗିରି ଜିଲ୍ଲାର ସମସ୍ତ ଗଳି କନ୍ଦିରେ ଥିବା ମାଆଙ୍କର ଯେଉଁ ସହପାଠୀ ମାନେ ଅଛନ୍ତି, ଯେଉଁମାନେ ଦେବାଦେବୀ ମାନେ ଅଛନ୍ତି, ସେମାନେ ଲାଠି ହିସାବରେ ବା ଲାଠିର ପ୍ରତୀକ ହିସାବରେ ଆସି ଏଠାରେ ପଦାର୍ପଣ କରିଥାନ୍ତି।
ଦେବୀଙ୍କ ପୀଠରୁ ଆସିଥିବା ଲାଠିଧାରୀ ଭକ୍ତମାନେ ଆଉ ପୂଜାରୀ, ଦିଶାରୀ ଏବଂ କାଳସୀମାନେ ମାଙ୍କ ନିକଟରେ ତାଙ୍କର କାଳସୀ ନୃତ୍ୟ ପରିବେଷଣ କରିଛନ୍ତି। ଏ ତାଙ୍କ ଦେହ ରକ୍ତାକ୍ତ ହୋଇଥିଲେ ବି କେବେ ବି ତାଙ୍କୁ କଷ୍ଟ ଲାଗିନି ମାଆଙ୍କ ମହିମାରୁ। ଆଉ ମାଆଙ୍କ ମହିମା ଅପାର।
କୋଭିଡ କଟକଣା ଯୋଗୁଁ ଗତଥର ମାଙ୍କ ଯାତ୍ରା ହୋଇପାରିନଥିଲା। ଏଥର କୋଭିଡ ଗାଇଡଲାଇନ ଅନୁଯାୟୀ ଯାତ୍ରା ହୋଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।